ଅନୁଗୁଳରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ଆୟକର ରେଡ୍ ଜାରି। ଆଜି ବି ଦ୍ବିତୀୟ ଦିନରେ ଚଢ଼ାଉ ଚାଲିଛି। ମୋଟ ୧୫ଟି ସ୍ଥାନରେ ରେଡ୍ କରୁଛି ଆଇଟି ଟିମ୍। ଏବେ ଆୟକର ହେଫାଜତରେ ଅଛନ୍ତି ବିକ୍ରମ ସାହୁ। ଅନୁଗୁଳ କରଡ଼ାଗାଡ଼ିଆରୁ ତାଙ୍କୁ ଧରିଥିଲା ଆୟକର ବିଭାଗ। ରେଡ୍ ବେଳେ ବିକ୍ରମଙ୍କର ଗୋଟିଏ ଠିକଣାରୁ ମିଳିଛି ୭ କୋଟିର ନଗଦ କ୍ୟାସ। ଅନ୍ୟାନ୍ୟ ସ୍ଥାନରୁ ବି ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ମିଳିଛି। ତାଙ୍କର ପୁରୀରେ ଏକ ହୋଟେଲ ଠାବ ହୋଇଛି। ଗତ ୬ ମାସ ତଳେ ବିକ୍ରମ ୩୫ କୋଟି ଟଙ୍କା ଦେଇ ହୋଟେଲ କିଣିଥିବା ଜଣାପଡ଼ିଛି। ଅନୁଗୁଳରେ ବି ରହିଛି ହୋଟେଲ। ମଦଭାଟି ସହିତ ବିକ୍ରମଙ୍କର ପେଟ୍ରୋଲ ପମ୍ପ ବି ରହିଛି। ଆୟକର ଫାଙ୍କିଥିବା ଅଭିଯୋଗରେ ଏକକାଳୀନ ଅନୁଗୁଳ ସମେତ ତାଳଚେର, କାମାକ୍ଷାନଗର, ପାରଳାଖେମୁଣ୍ଡି, ପୁରୀ ଏବଂ ଭୁବନେଶ୍ୱରର ଏକାଧିକ ସ୍ଥାନରେ ରେଡ୍ ଜାରି ରହିଛି। ତେବେ ଏନେଇ ଆୟକର ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆଜି ମଧ୍ୟ ଆଇଟି ବିଭାଗ ରେଡ୍ ଜାରି ରଖିଛି, ଦ୍ବିତୀୟ ଦିନରେ ପହଞ୍ଚିଛି ଆଇଟି ବିଭାଗର ରେଡ୍। ତେବେ କଣ କଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲାଣି ଆଇଟି ଡିପାର୍ଟମେଣ୍ଟକୁ, ସେ ସମ୍ପର୍କରେ କଣ ଅଧିକ ସୂଚନା ରହୁଛି ଚନ୍ଦନ?
ଦେଖନ୍ତୁ, ଆୟକର ବିଭାଗ ପକ୍ଷରୁ ଆଜି ବି ରେଡ୍ ଜାରି ରହିଛି ଏବଂ ଆୟକର ବିଭାଗ ପକ୍ଷରୁ ଇଏ ରେଡ୍ ବର୍ତ୍ତମାନ ୧୫ଟି ସ୍ଥାନରେ ଏକା ସମୟରେ ଜାରି ରହିଛି। ଭୁବନେଶ୍ୱର, ପୁରୀ ଯୋଉ ରହିଛି, କାମାକ୍ଷାନଗର, ଅନୁଗୁଳ, ଏମିତି ତାଳଚେର, ଏମିତି ୧୫ଟି ସ୍ଥାନରେ ରେଡ୍ ଜାରି ରହିଛି। ତେବେ ଗୋଟିଏ ସ୍ଥାନରୁ ୭ କୋଟି ଟଙ୍କାର ଏ ପର୍ଯ୍ୟନ୍ତ ନଗଦ କ୍ୟାସର ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏକାଧିକ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ମିଳିଥିବା ଯାହା ସୂଚନା ମିଳୁଛି। ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ଦେଶୀ ମଦ ଭାଟି କରିଥିବା ବିକ୍ରମ ସାହୁ, ଯଦି ଆମେ ଦେଖିବା ଯେ ଅନେକ ଗୁଡିଏ ଜମି ଏବଂ ଘର ସମ୍ପର୍କରେ ମଧ୍ୟ ତଥ୍ୟ ପାଇଛି ଆୟକର ବିଭାଗ। ତା ସହିତ ଯଦି ଦେଖିବା ୩ଟି ହୋଟେଲ, ପୁରୀରେ ୨ଟି ହୋଟେଲ, ଅନୁଗୁଳରେ ଗୋଟିଏ ହୋଟେଲ ର ଯୋଉ ରହିଛି ବର୍ତ୍ତମାନ ପାଇଛି, ସୁରାଗ ପାଇଛି ଆୟକର ବିଭାଗ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଗତକାଲି ଠାରୁ ଯୋଉ ଭଳି ଭାବେ ସସ୍ପେନ୍ସ ଥିଲା ଯେ ଆୟକର ବିଭାଗ ଚଢଉ ବେଳେ ବିକ୍ରମ ସାହୁ ଏବଂ ତାଙ୍କ ପରିବାର ଫେରାର ହେଇଯାଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ପରବର୍ତ୍ତୀ ସମୟରେ କିନ୍ତୁ ଆୟକର ବିଭାଗ ପକ୍ଷରୁ ତାଙ୍କୁ ଠାବ କରାଯାଇଛି। ବିକ୍ରମ ସାହୁଙ୍କୁ କରଡ଼ଗାଡିଆ ନିକଟରୁ ଠାବ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କ କରଡ଼ଗାଡିଆ ସ୍ଥିତ ଘରେ
ନିଶ୍ଚିତ ଭାବରେ ଆଜି ବି ଦ୍ୱିତୀୟ ଦିନରେ ଆୟକର ବିଭାଗ ତରଫରୁ ଇଏ ଚଢ଼ାଉ ଜାରି ରହିଛି ୧୫ଟି ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।